ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ବୌଦ୍ଧ ଆସିବା ଆମକୁ ହେଇଗଲାଣି 2 ଦିନ। ତ 2 ଦିନ ଭିତରେ ଯାହା ଯେତିକି ସମ୍ଭବ ଘର ସଜଡ଼ା ସଜଡ଼ି ସେସବୁ ଆମେ କରିନେଇଥିଲୁ। ଆଉ ତାପରେ ହେଲା ଆଜି ଠାକୁରଙ୍କୁ ମୁଁ ମୋର ଯାହା ଯେମିତି ଆସ୍ଥାନ ସ୍ଥାପନା କରିକି ସେଠି ସବୁ ଠାକୁରଙ୍କୁ ରଖିନେଇଛି ଆଉ ପୂଜା ବି ସାରି ନେଇଛି। ଯେହେତୁ ନୂଆ ଘର, ତ ଟିକେ ହୋମ କରିଦେବା ଆମେ ଉଚିତ ମନେ କଲୁ। ଯେବେ ବି ମୁଁ ଘର ସିଫ୍ଟିଂ କରେ, ତ ଟିକେ ହୋମ କରିକି ତାପରେ ଯାଇକି ରୁହେ। ତ ଏଥର ଟିକେ କିନ୍ତୁ ମାନେ ଆମେ ଯେବେ ବି ଯୁଆଡ଼େ ଯାଉ, ସାଙ୍ଗେ ସାଙ୍ଗେ ହୋମ କରିନେଉ ସେଇଦିନ। କିନ୍ତୁ 2 ଦିନ ହେଇଗଲାଣି ମୁଁ ହେଲା ହୋମ କରିନଥିଲି, କାହିଁକିନା ବହୁତ ହିଁ ଅସଜଡ଼ା ହେଇକି ଘର ଥିଲା, କିଛି ବି ସେଟ୍ ହେଇନଥିଲା। ତ କେଉଁଠି କ'ଣ ଜିନିଷ ଅଛି ମିଳିବା ବହୁତ କଷ୍ଟ ଥିଲା, ତ ସେଥିଲାଗି 2 ଦିନ ଲାଗିଗଲା। କିନ୍ତୁ ଆଜି ଫାଇନାଲି ହୋମ ହେଇଗଲା ଘରେ। ତ ସେ ଯେଉଁ ନନା ଆସିଥିଲେ ହୋମ କରିବାକୁ, ଏତେ ଭଲ ଭାବରେ ହୋମ କରୁଥିଲେ, କ'ଣ କହିବି, ବହୁତ ଭଲ ଭାବରେ, ପୁରା ମନ ଖୁସି ହେଇଗଲା ପୂଜା ଦେଖିକି। ତ ତାପରେ ପରେ ମାନେ ହୋମ ସରିବା ଭିତରେ ଆସିଯାଇଥିଲେ ଆକ୍ୱାଗାର୍ଡ଼ ବାଲା। ସିଏ ହେଲା ଆକ୍ୱାଗାର୍ଡ଼ ସେଟ୍ କରିଥାନ୍ତେ, ତା ସହିତ ୱାସିଂ ମେସିନ୍ ବି ସେଟ୍ ହେଇଥାନ୍ତା। ଏସବୁ ଜିନିଷ ହେଇନଥିଲା, ତ ସେସବୁ କାମ ବି ଚାଲିଛି। ତ ହୋମ ସରିବାର ତୁରନ୍ତ ବାଦ ହେଲା ସେମାନେ ତାଙ୍କ କାମରେ ବି ଏଠି ଲାଗିଗଲେ। ତ ୱାସିଂ ମେସିନ୍ଟା ନିହାତି ଜରୁରୀ ଥିଲା, କାହିଁକିନା ବହୁତ ସାରା କପଡ଼ା ବଗେରା ପଡ଼ିଥିଲା ସଫା କରିବା ଲାଗି, ତ ସେସବୁ ହେଇପାରୁନଥିଲା। ତ ଯାହା ହଉ ସବୁ ସେଟ୍ ହେଇଗଲା। ଆଉ ଯେହେତୁ ଆଜି ପାଣି ବି ଠିକ୍ ହେଇଗଲା, ମାନେ ଆକ୍ୱାଗାର୍ଡ଼ ଲାଗିଗଲା, ତ ମୁଁ ଆଜି ରୋଷେଇ କରିବି ବୋଲି ଭାବିଲି। ତ ସର୍ବପ୍ରଥମେ ତ ଟିକେ ଆଗେ ଚାହା କରିକି ପିଇଲି। ଏଣେ କ୍ଷୀର ଗରମ କରିଦେଇଛି ଟିକେ, ତ ଚାହା କରିକି ଟିକେ ପିଇବି, ତା ସହିତ ରୋଷେଇ କରିବି। ତ ଭାତ ଏବେ ବସାଉଛି, କାହିଁକିନା 2 ଦିନ ହେଲା ହେଇଗଲାଣି ଆମେ ପୁରା ବାହାରୁ ହିଁ ଖାଉଥିଲୁ। ତ ଆଜି ଫାଇନାଲି ଘର ଖାଇବା ଖିଆ ହେବ। ବହୁତ ଦିନ ହେଇଗଲାଣି ଘରେ ଆମର ରୋଷେଇ ମାନେ ଘର ଖାଇବା ହେଇନି, ତ ଏପଟ ସେପଟ ହେଇକିନା ତ ଭାରି ଅବାଗିଆ ଲାଗୁଥିଲା। ଏଣେ ବହୁତ ଦିନ ହେଇଗଲାଣି ସାର୍ ବି ହେଲା ମାନେ ଆମର ଘର ଖାଇବା ଖାଇନାହାନ୍ତି। ପାଖାପାଖି ଦେଢ଼ ମାସ ହେଇଗଲାଣି ସେ ବି ଘର ଖାଇବା ଖାଇନଥିଲେ, କାହିଁକିନା ସେ ଯେବେ ଏଠିକି ଆସିଥିଲେ ପ୍ରଥମେ, ତ ସିଏ ଗୋଟେ ମାସ ପୁରା, ତାପରେ ଟ୍ରେନିଂ ବି ପଳେଇଥିଲେ 15 ଦିନ ପାଇଁ। ତ ସିଏ ବି ପୁରା ଦେଢ଼ ମାସ ସିଏ ହେଲା ବି ଘର ଖାଇବା ଖାଇନାହାନ୍ତି। ତ ଆଜି ସେ ପୁରା ଦେଢ଼ ମାସ ପରେ କହିବାକୁ ଗଲେ ମୋର ହାତ ରନ୍ଧା ଖାଇଛନ୍ତି। ତ ମାନେ ଯାହା ଯେତିକି ସମ୍ଭବ ପୂଜା ପାଠ କରିଦେଇକି ଆଜି ଆମେ ନୂଆ ଘରେ ଖାଇବା ପିଇବା ବ୍ୟବସ୍ଥା କଲୁ। ସର୍ବପ୍ରଥମେ ତ ସକାଳୁ ଯାଇକି ସେ ତାଙ୍କର ନେଇ ଆସିଥିଲେ କିଛି ପରିବାପତ୍ର, ଆଉ ତାପରେ ଆମେ ପୂର୍ବଦିନ ଯାଇକି କିଛି ଛୋଟ ମୋଟ ଗ୍ରୋସରୀ ଆଇଟମ୍ ନେଇ ଆସିଥିଲୁ, ନିହାତି ଯେଉଁଟା ଜରୁରୀ ଥିଲା। ତ ସେସବୁ ଯାହା ଯେମିତି ଆସିଥିଲା, ତାକୁ ଏବେ ମୁଁ ଖୋଲାଖୋଲି କରିନେଉଛି। ମାନେ ଯେମିତିକି ହେଲା ଚାଉଳ କିଛି, ଡାଲି କିଛି, ଏସବୁ ଜିନିଷ ଆମେ ଯାଇକି ପାଖ ଦୋକାନରୁ କିଣି ଆଣିଥିଲୁ, କାହିଁକିନା କେଉଁଠି କ'ଣ ଜିନିଷ ଅଛି ମିଳୁନଥିଲା। ଆଉ ତାପରେ ହେଉଛି ସବୁ ଜିନିଷ ହେଲେ ସିନା ଯାଇକି ଯେଉଁ ରୋଷେଇବାସ ଯାହା ଯେମିତି କରିବୁ। ତ ସେଥିଲାଗି ଅଳ୍ପ ଅଳ୍ପ ସବୁ ଜିନିଷ ନେଇ ଆସିଥିଲି ଆଉ ତାକୁ ଏବେ ମୁଁ ସଜାଡ଼ିକି ରଖୁଛି। ରୋଷେଇ ଘର ଏମିତିରେ ବି ତ କହିବାକୁ ଗଲେ କିଛି ସେମିତି ସଜାଡ଼ା ହେଇନି, କାହିଁକିନା ସେପଟରେ ଦେଖୁଥିବେ ବାସନ ଷ୍ଟାଣ୍ଡ ସେମିତି ଥୁଆ ହେଇଛି। ଆହୁରି ବି ମାନେ କାମ ଅଛି ରୋଷେଇ ଘରର, ତ ସେସବୁ ବି ହେବ, କିନ୍ତୁ ଧୀରେ ଧୀରେ କେତେ ଦିନ ଲାଗୁଛି ଦେଖାଯାଉ। ମାନେ ରୁମ୍ ପୁରା ସେଟ୍ କରିବାକୁ, ପୁରା ମାନେ ଭଲ ଭାବରେ ଘରଟାକୁ ସେଟ୍ କରିବାକୁ କେତେ ଦିନ ସମୟ ଲାଗୁଛି ଜଣା ନାହିଁ। ତ ଦେଖିବା କେତେ ଦିନ କ'ଣ ଲାଗିବ, କିନ୍ତୁ ଏତେ ଦିନ ତ ଆଉ ରହିହେବନି। ତ ସେଥିଲାଗି ମୁଁ ଆଜି ଭାବିଲି ଚାଲ ରୋଷେଇ ଆରମ୍ଭ କରିନେଉଛି। ତ ବହୁତ ଲେଟ୍ ହେଇଯାଇଥିଲା, ସେଥିଲାଗି ମୁଁ ଆଗେ ଟିକେ ଚାହା ବନେଇଲି ଆଉ ତାପରେ ହେଲା ଚାହା ବିସ୍କୁଟ୍ ଖାଇ ନେଇଥିଲି। ତାପରେ ହେଉଛି ରୋଷେଇ କାମରେ ଲାଗିଯାଇଥିଲି। ଆଉ ଆଜି ରୋଷେଇରେ ସେମିତି କିଛି ଖାସ୍ ବନେଇ ନଥିଲି, ବାସ୍ ଭାତ, ଡାଲମା, ଭଜା ଆଉ ତା ସହିତ ଶାଗ ଭଜା, ତ ଏଇସବୁ ଜିନିଷ ବନେଇଥିଲି। ଆଉ ଏଠି ପରିବା ବି ବହୁତ ଫ୍ରେଶ୍ ପରିବା ମିଳୁଥିଲା। ତ ମାନେ ବହୁତ ଭଲ ଜିନିଷ ସବୁ, ମାନେ ଯାହା ବି ମିଳୁଛି ବହୁତ ବଢ଼ିଆ ବଢ଼ିଆ ଜିନିଷ। ତ କେତେ ସାରା ଶାଗ ନେଇ ଆସିଛନ୍ତି ସାର୍, ତ ତା ସହିତ ଫ୍ରେଶ୍ ଫ୍ରେଶ୍ ବାଇଗଣ ବି ଆଣିଛନ୍ତି। ତ କିଛି ପରିବା କିଣିକି ଆଣିଥିଲେ, ତ ସେସବୁକୁ ନେଇକି ମୁଁ ଯାହା ଯେତିକି ସମ୍ଭବ ରୋଷେଇବାସ ଆରମ୍ଭ କରିନେଇଥିଲି। ତ ସେପଟରେ ଭାତ ବସେଇ ନେଇଛି, ଏଣେ ଏପଟରେ ପରିବା କଟାକଟି କରିନେବି। ପରିବା ସବୁ ଖୋଲିଦେଲି କ'ଣ କେମିତି ଆସିଛି, ତ ତାକୁ ସବୁ ମୁଁ ଏବେ ଯାହା ଯେତିକି ପରିବା ଦରକାର କଟାକଟି କରିକି ରୋଷେଇ ଆରମ୍ଭ କରିନେଲି। ସାର୍ ପଳେଇଥିଲେ ଡ୍ୟୁଟି। ଗେଲୁ ମାମା ତାର ଏପଟ ସେପଟ ଟିକେ ହେଉଥିଲା, ତ କାମରେ ମାନେ ତାର ଖେଳ ଖେଳକୁଦ କରୁଥିଲା। ଆଉ ତାପରେ ରୋଷେଇ ସରିବା ପରେ ଆମେମାନେ ସମସ୍ତେ ବସିକି ତାପରେ ହେଲା ଖିଆପିଆ କରିଥିଲୁ। ଆଉ ରୋଷେଇରେ ତ କହୁଥିଲି ଭାତ ସହିତ ଡାଲମା, ତା ସହିତ ଶାଗ ଭଜା କରିଥିଲି ଆଉ ତା ସହିତ ଫୁଲକୋବି ଆଳୁର ଭଜା ବି ବନେଇଥିଲି। ତ ବାସ୍ ଏମିତି ଥିଲା ଆମର ମାନେ ଏଇ ଦିନଟି ବାସ୍। ତ ଦେଖୁଥିବେ ଏଠି ଭାତ ବାଢ଼ି ଆଣିଛି, ଭାତ ଡାଲମା ସବୁ ଖାଇବା ଆମର ରେଡ଼ି। ତ ବାସ୍ ଆମେ ଖାଇ ପିଇ ନେଇଥିଲୁ। ତାପରେ ତ ବ୍ଲଗ୍ ବି ଆଜିର ଏଇଠି ଏଣ୍ଡ କରିଦେଇଥିଲି। ଆଉ କିଛି ଭିଡ଼ିଓ ତାପରେ ମୁଁ ବନେଇ ନଥିଲି, କାହିଁକିନା ବହୁତ ଟାୟାର୍ଡ଼ ହେଇଯାଇଥିଲି। ତାପରେ ଯାଇକି ଟିକେ ଶୋଇପଡ଼ିଥିଲି। ଉଠିବା ପରେ ପୁଣି ଘରର କାମ। ତ ବାସ୍ ଏମିତିରେ ମୁଁ ଆଜିର ଭିଡ଼ିଓ ଏଣ୍ଡ କଲି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Bye bye, love you all.